ମାଙ୍କର ଶେଷ ବା ଉଦଯାପନ ହେବ ଆଜି। ଆଜି ଲାଷ୍ଟ ପାଳି ସରିବ। ଆଜି ଟିକେ କହିଲୁ ଟିକେ ସ୍ଥାପନ କରିବା ମାଆଙ୍କୁ। ଆଉ ଇଏ ହେଉଛନ୍ତି ପୁଅ, ଇଏ ମା, ଆଉ ଇଏ କଳସ ଯାଉଛୁ ସ୍ଥାପନ କରିବୁ। ଆଉ ଆମେ ସମସ୍ତେ ବସିଛୁ। ଆଉ ଇଏ ନାନୀ କଉଡ଼ି ବାଛୁଛନ୍ତି ଗୁଆ, ଇଏ ହଳଦୀ ଗୀତା ଚକଟୁଛନ୍ତି। ଆଉ ଆମର ବେଲୁନ ଧରିକି ବୁଲୁଛି ବବି। ଆଉ କରିବା ନିଅ ବବି, ଧର।
ବବି ବେଲୁନ ଧରି ବୁଲୁଛି।
ହଁ ହଁ ହଁ,
ଏଠି କଣ ଥୋଇଦେଲା ଲାଗିଲାଣି?
ଧରେ ଧରେ, ଟିକେ ବେଲୁନ ଧରିଛି ବୋଲି କହିଦେ। ଦିଅ ଦିଅ।
ହଁ, ଲଗେଇ ଦିଅ।
ଦିଅ, ଏରା ଲଗେଇ ଦିଅ, ଯା ମାଆଙ୍କୁ ସଜେଇ ଦିଅ। ନିଅ ନିଅ, ତମେ ଧରିଥା, ଆମେ ଇଏ କରୁ, ତାଙ୍କୁ ଦବ ତାଙ୍କୁ।
ଗୀତା, ଟେପ୍ ଦେଖାଯାଉଛି ଲୋ ଗୀତା, ଟେପ୍ ଦେଖାଯାଉଛି। ଭିତରକୁ ପୁରେଇ ଦିଅ ଟିକେ। ହଁ। ନାଇଁ, ମୁଁ ବା ଆଡ଼କୁ ନେଇଯାଇଛି, ସେଇଥିପାଇଁ ଆଡ଼କୁ ନେଇଯାଇଥିଲି ବା। ହଁ, ସେମିତି କରିଦିଅ କଥା।
ଯା ଉଠିକି ଯା।
ମୁଁ ଯିବି।
ଯିବାନି।
ମାଙ୍କୁ ଦିଅ।
ସେଇଆଡ଼େ ନାନୀ, ହେଇଆଡ଼େ ଫଟୋ ଦେଖିବ।
ହୁଁ।
ସେଇ ପୁରା ଦେଖିବ।
କ'ଣ ନହେଲେ ମୋର ସେ ପଳେଇ ଯାଉଥିଲେ। ମାମା।
ଆଜି ମାଆଙ୍କର ଚତୁର୍ଥ ପାଳି ବା ଶେଷ ପାଳି। ଆଜି ସ୍ଥାପନ କରିଦେବା ଟିକେ, ମାଆଙ୍କୁ ଭଲରେ ସଜେଇଦେବା।
ରହିଲେ।
ସବୁଆଡ଼େ ବୁଲିବ, ସିଆଡ଼େ ବବିଆଡ଼େ, ସିଆଡ଼େ ସବୁଆଡ଼େ।
ଦିଟା ଗୁଆ ଦିଆ ଆମର ଗୀତା।
ବଡିଟା ପତଳା ହେଇଗଲା।
ଷ୍ଟ୍ରଙ୍ଗ ହେଇକି ରହ ନା। ହଁ।
ମାଇଁଙ୍କୁ ବଟନ ଗୁଡ଼ାକ ତାକୁ ଟେକିକି ଗୋଟେ ଝାଡ଼ା ଯିବା ପାଇଁ ଚେୟାର କାଟିଦିଅ, ନହେଲେ ଗୋଟେ
କଳା କଳା ଲାଗିଛି।
ଫୋପାଡ଼ିବ, ବାହାରେ ଫୋପାଡ଼ିବ।
ହଁ।
ସେ ମାଉସୀ ନାହାନ୍ତି, ମାଉସୀ ହାତ ଭାଙ୍ଗି।
କେମିତି?
ହାତ ଭାଙ୍ଗି ଫୁଲ ଯାକ ତୋଳି ନେଇଯାଉଛି।
ଗୀତା ହେଲା ବେଳକୁ ସବୁ ଫୁଲ ତୋଳା। କାନ୍ଦ କାନ୍ଦ ନାହିଁ, ଠାକୁରଙ୍କୁ ଡାକ, ସବୁ ଠିକ୍।
ଜାଣ, ଠାକୁର ଅଳ୍ପକରେ ଭଲ କରିଦେଲେ କୋଉ ପଟେ ହେଲେ ଯା, କ'ଣ କରିବା?
କାନ୍ଦ ନାହିଁ।
ଖାଇଲା ସେ ଅପା ଗୋଡ଼ ଖସିଗଲା ଯେ ଇଏ ତ ଜାଣି ନାଇଁ। ସେଇଠି ଆଉ ବସି ପାରୁଛି କି ତଳେ ବସି ପାରୁନି। ଏଇ ହାତ ବାଁ ପଟ।
ଗୋଟେ ହାତ ନା?
ନାଇଁ, ବାଁ ପଟ ନା ଡାହାଣ। ଏଇ ମାସେ 2 ମାସ ଯାଇକି।
କହିଲି ତୁ ଆସେ, ସାଙ୍ଗ ହେଇକି ଯିବା। ମୁଁ ଯେମିତି ହେଲେ କନି ପାଖକୁ ଯିବିନି, କନି ଗଲେ ତୁ ଆଗ ଯା ମାମୁଁ ପାଖକୁ, ପଛେ ଆସିବୁ।
ଏଇ ମାସେ କେତେ ଦିନ ବ୍ୟାଣ୍ଡେଜ ରହିବ?
ହଁ, କାଲି ଆଜ୍ଞା।
ବ୍ୟାଣ୍ଡେଜ ହେଇକି ରହିବ ନା?
କଣ 21 ଦିନ ରହିବ। କ'ଣ ହାଇ ସ୍କୁଲରେ ଟିଚର ନା କ'ଣ?
ନାଇଁ।
ଆଉ?
LP, UP, ପ୍ରଥମରୁ ଅଷ୍ଟମ।
ହଁ, ସେ ସ୍କୁଲରେ ପା ସେ ଛୁଟି ନେବେ ଆଉ କ'ଣ।
ଏଠି
ଗଭର୍ଣ୍ଣମେଣ୍ଟ ସ୍କୁଲରେ?
ହଁ, ଗଭର୍ଣ୍ଣମେଣ୍ଟ ସ୍କୁଲ।
ଗଭର୍ଣ୍ଣମେଣ୍ଟ ସ୍କୁଲରେ ଛୁଟି ପାଇବେ ନା?
ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଟି ଦେବେ ଯେ ହେଡ଼ମାଷ୍ଟର ବି ଫୋନ୍ କଲେଣି ବାର ବାର। ଷ୍ଟାଫ୍ ମାନେ ଫୋନ୍ କରୁଛନ୍ତି। ବହୁତ ଭଲ, ଇଏ ବି ବହୁତ ଭଲ। ଗୋଟେ ସ୍କୁଲରୁ ପ୍ରଥମରୁ 19 ବର୍ଷ ହେଲା, 20 ବର୍ଷ ହେଲା ରହିଲେଣି, ଛାଡ଼ୁନାହାନ୍ତି ଜମା।
ଆର ବର୍ଷ ଆସିନଥିଲା କି?
ଆଜ୍ଞା।
ଭଲ ଲୋକ ସବୁବେଳେ ଭଲ।
ଭଲ ଲୋକକୁ ଭଗବାନ ରଙ୍ଗ
ଯେତେ
ଭଲ ଲୋକ ଭଗବାନ ସେତେ ରଙ୍ଗ।
ଯୋଉ ଇଏଟା
ଆମ କଥାରେ
ଶିକ୍ଷା ସହାୟକ ଯୋଉ ଆସିଥିଲା, ବିଇଡି ନଥିଲା, ଶିକ୍ଷା
ଗାଁରେ ବି ସମସ୍ତେ।
ସେଟା ବି ମୁଁ ଆଉ କରିପାରିଲିନି।
ଏଇଟା ଆଗରୁ ହଉଥିଲା।
ହଁ, ମୁଁ ବାହାଘର ପରେ ବି ହଉଥିଲା କେତେ ବର୍ଷ। ଏବେ 5-6 ବର୍ଷ ହେଲା ଏଟା ବନ୍ଦ ହେଇଯାଇଛି ଶିକ୍ଷା ସହାୟକ।
ବେଶୀ ନା।
6, 7, 8 ବର୍ଷ ହବ।
15।
15 ବର୍ଷ ତଳେ ହଉଥିଲା ଶିକ୍ଷା ସହାୟକ। ଆଉ
ନାଇଁ, କାହ୍ନାର ତ ମୁଁ ପଞ୍ଚମ ଷଷ୍ଠ ହେଲାଣି, ମୁଁ ତା ସାଙ୍ଗର
କୃଷ୍ଣ ନନା ପରଠୁ, ଆମ କୃଷ୍ଣ ନନା ଭାଇଠୁ ପରଠୁ ଆଉ ନାହିଁ।
ଶିକ୍ଷା ସହାୟିକା ନନ୍ ବନ୍ଦ ହେଲା। ଶିକ୍ଷା ସହାୟକ ଥିଲା ନା ଯୋଉଟା 600
ନାଇଁ, ତାପରେ କୃଷ୍ଣ ପରଠୁ ଆଉ ଶିକ୍ଷା ସହାୟକ ନାହିଁ ନା? ମୋ ଭାଇ, ସାନ ଭାଇ ପାଇଥିଲା କେତେ କେବେ?
ଇଏ ସେ 7।
7।
7 ମସିହାରେ।
7 ମସିହା।
ଇଏ 5।
7ରେ ହେଇଥିବ। କାହିଁ କହିଲ, ମୋ ପୁଅ ଆମେ 3 ବେଳକୁ ଯେତେବେଳେ ଗଲୁ ନା, ତ ମୋ ପୁଅର ସାଙ୍ଗର ମା ରହିଲା ଶିକ୍ଷା ସହାୟକ, ମତେ କହିଲା ରହିବାକୁ ଯେ ମୁଁ ଇଏ ରାଜି ହେଲେନି।
ଆମ ଗାଁରେ ଦି ଜଣ ତିନିଟା ଯିଏ ରହିଲେ ହେଇଗଲା ତାଙ୍କର ଶିକ୍ଷା ସହାୟକ ରହିଲେ ଭଲ।
ମାଷ୍ଟର ଚାକିରି ସବୁଠୁ ଭଲ।
ଆମେ ଝିଆରୀ ପାଇଁ ବି ସେଇ ଟିଚର ଲାଇନ।
ବହୁତ ଛୁଟି ପାଇବ ସବୁ ପୁରା। ଆଉ ଆମ ଝିଅଟା ତ ପାଉନି ଯେ ବଡ଼ ମନ ଦୁଃଖ କରୁଛି।
ଆମ ଭାଣିଜୀ ପାଇଗଲେ।
ସେତେବେଳକୁ ନାହିଁ ପରା। ଆଗ ଶିକ୍ଷା ସହାୟକ ହେରିକା ଥିଲେ ସେ ପାଇଯାଇଥାନ୍ତା, ହେରା ବନ୍ଦ ହେଇଗଲା।
ବର୍ତ୍ତମାନ ବିଇଡି ତ ଇଏ କରିକି ଆମ ଯୋଉ ଭାଣିଜୀ ପାଇଛନ୍ତି ହାଇସ୍କୁଲ।
ପାଇଗଲାଣି?
ହଁ, ସିଏ 2 ବର୍ଷ ହେଲା ପାଇଲେଣି।
ନା, ତାର 3 ବର୍ଷ।
ଗଭର୍ଣ୍ଣମେଣ୍ଟ ବିଇଡି ପାଇକି, ବିଇଡି କରିକି ବର୍ତ୍ତମାନ ହାଇସ୍କୁଲ ଟିଚର।
ହଁ ପରା, ଆମ ଝିଅଟା ତ ପାଉନି।
ତା ଟିକେ ବୁଲେଇବ, ତମେ ଟିକେ ଧରିବ ତାଙ୍କର ଇଏଟା କାହିଁ ଯୋଉ ଆଖି ଗୁଡ଼ାକ ନା।
ଆଖି ସାଇଡ୍ ରଖିବ, ଆଖି ଏଠି ରହୁନି, ସେଠି ହଜିବ।
କଳା ଲଗାଉନି।
ଯାଉନି ସିନ୍ଦୁର କଳା।
ସିନ୍ଦୁର ଇଏ ସିନ୍ଦୁର ଡବାଟା ଦେବ।
ମୋବାଇଲ କିଛି ନାହିଁ।
ଏଇ ଯୋଉ
ସିନ୍ଦୁର ଅଛି ନା ଦିଟା ପାଖରେ ଅଛି।
ଛୋଟ କଣ୍ଢେଇ
ମୋ ପାଖରେ ନାହିଁ।
ହବ।
ହଁ, ବାଡ଼ିଆ ସିନ୍ଦୁର ଡବାଟା ନେବ।
ଆମର ସକାଳେ ଛେଚା ଛେଚି କରିକି ରାତିକି ଚାଲିବ।
ସକାଳେ କରିସାରିଲେ ଯିବେ ଆଉ ଯଜ୍ଞ ସ୍ଥାପନ ହବ।
ଆମର ଗୋଟେ ବେଳକୁ ସାରିଦେବେ ସବୁ ବଟାବଟି କରିକି।
ତାଙ୍କର ଆଗରୁ କଣ କଲଣି?
ନିଅ।
ଗୁଆ ନେଇଯାବି ତ।
ଏ ଆଖି।
ଆଖିର କଳା ଦେଇନାହିଁ କଣ ହେଲା କହିବୁ?
କଳାଟା କୋଉଠି ରହିଲା?
ଗୋଟେ ଡେରଟା କଣ ଦଉନ।
ହଁ, ମୁଁ
ଜରି ଦେଇଦେଲେ ହବ କି? ଜରିଟେ ଜରି ଦେଇଦେଲେ ହବ କି? ସେଟ୍ କରି ଗଳି ପଡୁଛନ୍ତି ଗଲା। ଶିଳ୍ପ ଗୋଟେ ଦିନ କ୍ଲାସ୍ ଛୁଟି।
ଶିଳ୍ପ ଦବ ଦେଖି। କୋଉ ଗଳୁ ପଡୁଥିଲା, ନହେଲେ ଫୁଲ ଦେଇଦବ। କୋଉପଟେ ଗଳୁ ଦେଇଦେବ, ବଡ଼ଟା ଦେଇଦେବ।
କଉଡ଼ିଟେ ଦେଇଦିଅ ଶିଳା
କଉଡ଼ି ନହେଲେ ଦେଇଦେନ ଗୀତା। ଇଏ ବଡ଼ କଉଡ଼ି ଅଛି। ହଁ, ବଡ଼ କଉଡ଼ି ଅଛି।
ହଁ, ଛାଡ଼ିଦେଲେ ଫୁଲ
ଛାଡ଼ିଦେଲେ ଟିକେ ଭଲ ଲାଗିବ। ହଁ, କଉଡ଼ି ଦେଇଦିଅ ଚାରିପଟେ, ବଡ଼ ବଡ଼ କଉଡ଼ି ଅଛି। ବଢ଼ିଆ ହେଇଛନ୍ତି ପୁଅ ଆଜି, ପୁଅ ବଢ଼ିଆ ହେଇଛନ୍ତି।
ତମେ ଗୋଟେ କାମ କର, ତଳେ ନହେଲେ ପେପର ପକେଇ ତାଙ୍କ ଉପରେ ଓଢ଼ଣୀ ପକେଇ ତାପରେ ଠାକୁରଙ୍କୁ ବସେଇଲନି, ମାର୍ବଲଟା ଗଳି ଯାଉଛନ୍ତି।
ନା, ପଡ଼ିଛି ନା।
ଆଜ୍ଞା, ପେପର ପଡିଛି।
କପଡ଼ା, ପେପର ସବୁ ପଡ଼ିଛି।
ଆଉ ରହିବ ଏଥର, କିଛି ହବନି ଆଉ।
ବଢ଼ିଆ ହେଇନାହାନ୍ତି? ବଢ଼ିଆ ହେଇଛନ୍ତି ଆଜି। କାଢ଼ିଥିଲ ନା କ'ଣ? ଜଣ କାଢ଼ିଥିଲ ପଦାକୁ ଦେଲ ଜରି ଦେଖେ।
ମୁଁ ଯୋଉ ଇଏ କଲି, କଣ କହିଲ? ନାଇଁ, ଏଇଠି ହଁ, ଏଇ ଯୋଉ ଓଳେଇଲି।
ହଁ।
ଆଗ ଯୋଉ ଶିଖର ଭାଇ ସ୍ତ୍ରୀ ବର୍ଷେ 2 ବର୍ଷ ଖାଲି ଖସି ପଡ଼ିବେନି ଠାକୁର।
ଥିଲେ ସଫାସୁଫା କରୁଥିଲେ ନା।
ହଁ, ତାଙ୍କ ଘରେ କରୁଛନ୍ତି।
ଦୁଃଖ ଲାଗୁଛି, ମୁଁ ପୂଜା କରୁଥିଲି, କାଲି ପୂଜା ମନା। ମତେ ଭଲ ଲାଗୁଥିଲା କିନ୍ତୁ ଶାନ୍ତି ଲାଗୁଥିଲା।
ଆଉ ମାସେ ହେଲାଣି ଗୋଟେ ଚାଲିଥିଲା, ବହୁତ ବଢ଼ିଆ ଲାଗୁଥିଲା।
ଆଉ ମା ତ ଯିବେ ଆଉ।
ମା ତ ଯିବେ ଆଉ।
କଣ କରିବା, ଆର ବର୍ଷକୁ ଆଉ ଥରେ।
କଳା ଦେଇଛ?
ନାଇଁ ବା, ମତେ ତ ଦେଇନ କଳା, ଦଉନ।
ନାଇଁ, ଇଏ କାଇଁ?
ନାଇଁ, ଆଜି କେମିତି ସବୁ ସମାନ ହେଇଛି, କୋଉଟା ଖୁଣିଆକୁ ନାହିଁ।
ଏଥରକ ମନ ନଥିଲା, କଣ କହିଲ? ନା, ଆଗ ତ ଦାନା ପଡିନଥିଲା।
ନାଇଁ, ଗଣେଶ ପୂଜା ଥିଲା ତ, ସିଆଡ଼େ ହଉ ହଉକୁ ଇଆଡ଼େ ହଉ ହଉ।
ହଁ, ଆଡ଼େ ଗହଳି ଥିଲା ନା।
ଗହଳି ହଉଥିଲା।
ତାପରେ ରାତିରେ ପେଟ ଲୋଡ଼ ହେଇଯାଇଥିଲା ମୁଁ।
ଏତେବେଳୁ ଖାଇ ପିଇ ଗଲେଣି ନା?
ହଁ, ଏତେବେଳୁ ଗଲେଣି। କେତେଟା ଗଲେ? ନାଇଁ, ଆଗ ଦେଖିକି ଗଲେ, ତାପରେ
ଗୁଆ ଲଗେଇଛ?
ଟ୍ୟୁସନ ମା ଆମେ ଅଧଘଣ୍ଟା।
ହେଲା, ହେଇଛି ପୁରା ଠିକ୍ ହେଇଛି।
ଦେଖୁନ, ଠିକ ହେଇନି?
ତାପରେ
ହଁ।
ମୋର ଦେଖିଲ, ମୁଁ କହିନି ଟୋଟାଲି। ପକା ପକା କରିଛନ୍ତି ଦେଖିଲା।
ଚାରିକର ଆଡ଼େ ଦେଇଦିଅ।
ନାଇଁ, ଅନେଇଲ, ପକା ହେଇଛନ୍ତି।
ନାଇଁ, ଠିକ ଅଛି।
କଷ୍ଟ ବହୁତ ନା।
ହୁଁ।
ସିଲେକ୍ସନଟା ବି ବହୁତ କଷ୍ଟ।
ହଁ।
ମୋ ବାପା ମୋତେ କହିଲେ, ପଇସା ପାଇଁ ଚିନ୍ତା କରନି, ତୁ ତାକୁ ଭଲ ସେ
ଯାହାର ହେଇଛି ସେ ବ୍ୟସ୍ତ ହବନି।
ପଇସା ପାଇଁ କାହିଁ କରନ୍ତି?
ଏଇ ଦେଖ, ଏଇ ଦେଖ, କେମିତି ଆଇଛ ଦିଟା ଗୁଆ ଦେଖ ଦିଟା।
ସେ ପୁରା ନାକ ପୁରା କରାହେଇଛି, ଦେଖିଲୁ ହେଇନି? ହଁ।
ତମ ଆଡ଼େ ଟିକେ ବୁଲନି, ଆର ବୁଲେଇ ଦିଅ ଧରିକି। ନାଇଁ, ତମ ପଟକୁ ଟିକେ ବୁଲନି ମଝିରେ ମଝିରେ। ହଁ, ଏମିତି କଲେ ବହୁତ ଭଲ ଏଠି ଆସୁଛି। ହଁ।
ମୋର ପଛପଟ।
ଏପଟକୁ ଆସୁନ, ଏଠିକି ଆସ, ଏଠିକି ଆସ, ଏଇଠିକି ଆସୁନ, ଏପଟକୁ ଆସ, ଏଇ ବାଛ ତୁମେ ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଏପଟକୁ ଅନା ଯେ, ଏଠିକି ଆସ।
ଖାଲି ପାଣି ଦଉଛି।
କୁକୁଡ଼ାଟା ଥିଲା ଆମରି। ସାନ ନା ବଡ଼?
ସେ ବଡ଼ ନା ସାନ।
ଆଗ ସବୁବେଳେ କହୁଥିଲେ ଭଲ ଭଲ ସବୁବେଳେ। ତମେ ସବୁବେଳେ କଉଡ଼ି ଏଥର ଖୋଲିଦେଲନି, ଭଲ ଭଲ ସବୁବେଳେ ଗେଞ୍ଜି ଗେଞ୍ଜି ଦେଲନି।
କାଇଁ କାଢୁଛ? ଗୋଟେ ଶାଢ଼ୀ ଦେଲେ।
ଆଉ କଣ ଦେବି କି? ଆଉ ଦେବିନି, ସେତିକି ଦେବି ନା ତମେ ଦିନ ସବୁଆଡ଼େ ଦେବ।
ଆଉ କୋଉଠି କିଛି କୁଆଡ଼େ ଦେନି, ସେ ଯୋଉ ଟଗ
ଏଠି ଦେବି କି ଆଉ?
ନାଇଁ, ମୋର ଠିକ।
ନାଇଁ, ଏଠି ଦେବି ଆଉ।
କିଏ ଯାଉଥିଲା? ହଁ, ଦିଅ ଏଇ ଯୋଉ।
ନାଇଁ, ଆଉ
ବୋର୍ଡ ଦେଇଦଉନା ବଡ଼ ବଡ଼।
ବଡ଼ ଦବ ଏଠି ହେଇଗଲା।
ହଁ, ଏଇ ଚାରିପଟେ ଦେଇଦେବି।
ବଡ଼ କଉଡ଼ି ନା ବଡ଼ ଛୋଟ
ବଡ଼।
ଦେଖ, ହଉ, ଦେଇଦିଅ ସେ ହଁ, ତଳେ ତଳେ ବଢ଼ିଆ।
ଆଉ ଦେଇନାହାନ୍ତି। ଥାଉ ଠାକୁରଙ୍କୁ।
ଆଉ ଗୋଟିଏ 5 ଟଙ୍କା କରିବା କଥା।
ବବି ଖାଇଛନ୍ତି?
ହଁ।
ବଢ଼ିଆ ହେଇଛି।
ମାକୁ ଲିପଷ୍ଟିକ୍ ଲଗେଇଦେନି।
ହଁ, ଲଗଉନ, ହଳଦୀ ଟିକେ ଲଗେଇଦିଅ।
କପଡ଼ା
କପଡ଼ା ଦେଇଦିଅ, ତାପରେ ଫୁଲ ଦେବ।
ଭାଉଜ, ଭାଉଜ,
ନିଅନ୍ତୁ।
ବାପା, ବାପା ତତେ ଲଗଉଛନ୍ତି ନା କଣ? ତୁ ଫୋନ ତତେ ବୋଧେ ଲଗଉଥିଲେ ନା କଣ? ଲଗଉଥିଲେ।
ହ୍ୟାଲୋ।
ହଁ, ତୁ ସାଙ୍ଗ ଭଳିଆ।
ଆଜ୍ଞା।
ସାଙ୍ଗ ବେଳେ ସମାନ ବୟସ।
ନା, ଯେ ସବୁ
ନାଇଁ, ସେ ଯିବେ, ସୁଶାନ୍ତ ଅଛନ୍ତି ତ।
ଦିଟା କପଡ଼ା ହେଇଥିଲେ ଏ କପଡ଼ାକୁ ଏଠିକି ଛାଡ଼ି ଦେଇଥାନ୍ତା, ଆର କପଡ଼ା ଗୋଟେ ପକେଇଦେଲେ
ହଁ।
ଘୋଡ଼େଇକି ରଖିବ।
ହଁ, ତାଙ୍କ କଣ ଠିକ ଅଛି, ଠିକ।
ମାଳ କଣ ମାଳ କଣ ରଖିବ? ଆଉ ଟିକେ, ହଁ। ଆଜି କଣ ଫୁଲ ବଢ଼ିଆ ଦେଖାଯାଉଛି।
ଫୁଲ ଗଛ ଫ୍ରେଶ ଅଛି।
ହଁ।
ଫୁଲ ଗଛ ଫ୍ରେଶ।
ଫୋନରେ ବସିଲ, ବସିଲ ଫୋନ।
ଠାକୁରଙ୍କୁ
ଦିଅ, ଆଣ ଫୁଲ।
ଆରେ, ଏତିକି ପାଖରେ ଗଲା ନା ନାଇଁ? ଅଛି ପାଖଟା।
ଏଇ ମାଳଟା ତ ଦେଇଦବା।
କଣ କେମିତି କରିକି ଦବା?
ସେଇଦିନ ଯୋଉ
ଶୁଣ, ଶୁଣ, ଏତେ ଗୋଟେ ମା ଫୁଲ ବି ରଖ ଖାଲି, କାରଣ ହବନି ପୂଜା କଲା।
ହଁ, ହବ ହବ, ଥାଉ।
କନିଆରି ନହେଲେ ମନ୍ଦାର ଗୋଟେ ମାଳ କରିଦେଲାନି ନା ହବ।
ସେ ଯୋଉ ସୂତା ଆଣିଛନ୍ତି, ସୂତା ଆଣିଛ?
ମଝିରେ ମଝିରେ
ନାଇଁ, ଏଇ ଯୋଉ ସୂତା ଆର ଦିନ ଯୋଉ ବାନ୍ଧିକି ଦେଇଥିଲେ, ଏଇଥିରେ
ଦେଇ ସାରା ଗୁନ୍ଥିବ, ଦେଇ ସାରା।
ନାଇଁ, ଗୁନ୍ଥିକି ଗୋଟିଏ ଗୋଟିଏ
ଏମିତି ଦେଇଥିଲେ, ଏଇ ମାନଙ୍କରେ ଗେଞ୍ଜି ଦେଲେ ଗୋଟେ ଗୋଟେ ହବ ମନ୍ଦାର ହେଲା ଚାଲିବ।
ହଁ।
ଯେ ଏଇ ଆଉ ନହେଲେ ସୂତା ଦେଇ ବାନ୍ଧି ଏଇଠି ଆର ଦିନ ବାନ୍ଧିକି ମୋର ପକେଇଥିଲି।
ଏଇ ତ ଦିଆ ସୂତା ତ।
ସୂତା କଣ ହେଲା ଯୋଉଟା ବାନ୍ଧିଥିଲ?
ସୂତା ଆଉ ଥରେ ଆଣିଥିଲେ ତାକୁ ଆଉ ଆଣିନି ସୂତା। ଏଇ ବବି ଆଣିଥିଲା ଥରେ।
ବବି ଯୋଗାଡ଼ କରିଦଉଛି। ନାଇଁ, ସେ ସବୁ ଯୋଗାଡ଼ କରୁଛି ବବି।
ଯୋଉଟା
ଆଜି ବଢ଼ିଆ ହେଇଛନ୍ତି ନା? ଆଜି ଠାକୁର ବଢ଼ିଆ ହେଇଛନ୍ତି।
ଆଉ କଣ କଣ? ଆଉ କଣ କଣ କଣ?
ମାଙ୍କର ଆଜି ବହୁତ ଭଲ ହେଇଛି। ଶେଷ ପାଳି ତ ଆଜି।
ଗୀତା, ତମେ ବି କଣ ଟିକେ କର, ବବି କର। ଦେଖ କେମିତି ଲଗେଇବା।
ବିଦା।
ବଡ଼ ହେଇଗଲା
ପାଉନି।
କର କର କର, ହେଇଗଲା। ବାନ୍ଧ ବାନ୍ଧ।
ଆଉ ଟିକେ କର।
ଆରେ ଆରେ।
ଗଳି ପଡ଼ିବ ତତେ ଗଲା।
କଣ କହିଲେ ବାବା?
କହିଲେ ଯିବା ପାଇଁ ଡେରି କରୁଛି, ତୁ ବାହାରିବୁ। ଆଉ ସାନ ବାପା ତ ଆସିବେ, ସେମାନେ ସବୁ ବୁଝାବୁଝି ସୁଶାନ୍ତ ଅଛନ୍ତି, କରିଦେବେ। ବାହାରିବୁ। ଯାଇକି କାଲି ବସ୍ରେ ଯିବ, ପ୍ରଧାନମନ୍ତ୍ରୀ ଆସିବେ।
ତମେ ଆଜି ପଳେଇବ?
ଆଜ୍ଞା। ମୁଁ କିଛି ଆଣିନି କି କରିନି। ଆମେ ଭାବିଲୁ କଣ ଖୋଲିଛି, କଣ କିଏ ବାଡ଼େଇ ଦେଇଯାଇଥିବେ କଣ, ତିନି ଖଣ୍ଡ ହାଡ଼ ହେଇଯାଇଛି।
ଜାଣିପାରୁନାହାନ୍ତି।
ପୁଣି ସକାଳୁ ଆସିବ?
ମୁଁ ବି ପଚାରି ପାରିଲିନି କି କଣ ଆଣୁଛୁ ନ
ନାଇଁ, ତମେ ହଁ ଧରିକି ପଳେଇ ଯାଇଥାନ୍ତ ନା।
ମୁଁ ଆଉ କଣ କରିବି?
ତମେ ପଳେଇ
ଘରୁ ଆଉ କେହି ଆସିବେନି ଘରୁ?
ଘରୁ ଆସିବେ।
ଆଣିପାରିବେନି?
ଆଣିପାରିବେ।
ହଁ।
ଘରୁ ଆସିବେ ଯେ ବାପା ଏକୁଟିଆ ଆଉ କଣ ଆସିବେ କହିଲ?
ବାପା ଆସିବେ?
ହଁ, ବାପା କି ଦିଅର ଆସିବେ ଯେ ସିଏ ବି।
ବାପା ଆସିବେ, ଇଏ ଭାଇ ଯେ ବୋଉ ଦେଇପାରିବନି।
ଦେଇପାରିବ।
ସିଏ ତ ତାଙ୍କ ବିପି ସବୁ ବାହାର କରୁଛି ସବୁ ତାଙ୍କ ଦି ଜଣ।
ତାଙ୍କ ମୁଣ୍ଡ
ତାପରେ ସିଏ କଣ କହିଲେ କହିଲେ ସବୁ ମାନେ ମୁଣ୍ଡ କିଛି କାମ କରୁନି।
ଆଉ
ବୟସ ବସିଲାଣି ନା।
ତାପରେ ପୁଅଟାର ଏମିତି ହେଇଛି, ସେ ଟେନସନ୍।
ତମ ପିଲାମାନେ?
ଆଜ୍ଞା।
ତମ ପିଲା?
ମୋ ପୁଅ ଗୋଟେ ନବୋଦୟ ପଢୁଛି, ଗୋଟା ଦଶମ, ଆଉ ସାନଟାର ଦ୍ୱିତୀୟ। ଆସିଛି।
ଭାଇ।
ବଡ଼ଟା ଆସିଥିଲା ଯେ ସଣ୍ଡେ ଦିନ ନେଇକି ଛାଡ଼ି ଦେଇ ଆସିଛି।
କୋଉଠି ପଢୁଥିଲ କି?
ମୁଣ୍ଡଳି।
ଆମର ତ କଟକ ଜିଲ୍ଲା ମୁଣ୍ଡଳି ଆଉ।
କଟକ ମୁଣ୍ଡଳି।
ପୁଅ ପଢୁଛି ମୁଣ୍ଡଳିରେ।
ଖାଲି ରେଡ୍ କଲର୍ ଥିଲା ନାଇଁ ତ?
ମଝିରେ ଗୋଟେ ଗୋଟେ ଧଳା ଦେଲା।
ନାଇଁ, ସେତିକି ଯାଉ ଯେମିତି।
ଆଉ ଦିନ, ଆଉ ଦିନ, ଆଉ ଦିନ।
ସେତିକି ଯାଉ, ହଁ। ଆଉ ସେ ଗୀତା, ଏ ପୁଅଙ୍କ ତଳେ ଟିକେ ଦେଇଦିଅ ମେହେନ୍ଦି ତ।
ହେଲା ମାଳ ଭଳିଆ ହେଲା।
ହଁ, ବଢ଼ିଆ ଲାଗୁଛି।
ଝିଅ ସବୁ ଅଛି।
ହଁ, ଭଲ ଚିତା ପକେଇଦେବା।
ଯୋଉ ଆଜି କ'ଣ ଖାଇବ ପୁଣି କଲେ?
ମୁଁ ଯାହା ବୋଉ କରିଥିବେ।
ବସ୍ ଅଛି ନା କୋଉଥିରେ?
ନାଇଁ, ଅଟୋ।
ବୋଉ ଆସିଛନ୍ତି, ଦିଅର ବୋଉ ସକାଳେ ଆସିଥିଲେ, ସେ ରୋଷେଇ ଅଟୋ ଆଣିକି ଆସିଛି।
ଗାଡ଼ି ଆଇଛି? ଆଉ ତାହେଲେ ସୁବିଧା ଅଛି, ଯିବା ପାଇଁ ସୁବିଧା ଅଛି ନା?
ଡାଇରେକ୍ଟ ଘରେ ଯାଇ ଗଲେ।
ଆମେ ଏଇଠି ସିନ୍ଦୁର
ତମେ ଦେଇଦେ ଟିକେ ଟିକେ କଣ
ଆଉ ଟିକେ
ନାଇଁ।
ଭଲ ଦେଖାଯାଉଛି ନା?
ଆଜି ବଢ଼ିଆ। ନା, ଛାଡ଼ ତାଙ୍କୁ ଆଗ।
ଯାଉଛି।
ଭାଉଜ ଯିବେ ତ, ଭାଉଜଙ୍କର ଟିକେ ଭିଡ଼ିଓ କରିଦବା।
ସେଇଆ।
ସେପଟେ ଟିକେ ଦେଇଦିଅ।
ତ ଆଉ ଟିକେ ପଛକୁ ଜାନରେ ଭାଉଜ ପାଖକୁ ଟିକେ ନାକୁ। ହଁ।
ଏଇଟା ଦେଇଦିଅ, ଦେଇଦିଅ, ଦେଇଦିଅ।
ଗୀତା ନେ।
ଆମ ଦେଇ କହୁଥିଲା କେମିତି କରୁଛ ଟିକେ ମତେ ଫଟୋ ଛାଡ଼ିବି। ଫଟୋ ଛାଡ଼ିବି। ହାତ ବି ଭଲ ଅଛି। କାନ ମୁଁ ଆପଣ ଏବେ କଳା।
ମୁଁ କଳା ଦେଖାଯାଉଛି ଯୋଉ
ଗୋରା ଲାଗିଲା।
ନାଇଁ, ମୋ ପିଟି ପିଟିଆ କଳା।
ଅନ୍ଧାରିଆ ହେଇଛି ଆଉ କଣ ଦେଖାଯାଉଛି? ଅନ୍ଧାରିଆ ହେଇଛି।
ହଁ।
ଗୀତା ହାତକୁ ଦେଖାଯାଉଛି। ଅନ୍ଧାରିଆ ମୁଁ କାଳିଟା।
ଆଉ କଣ କରିବ ଭଲ? ଆଉ କଣ ପୂଜା କରିବାକୁ ଆସିକି ଇଏ ପକେଇଦବ, ବୁଢ଼ା ବୁଢ଼ୀ ହବ ଆଉ ସିନ୍ଦୁର।
ହଉ, ଏ ଆମ୍ବଟା କ'ଣ ମାନେ ଆସିକି?
ତିନିଟା ହେଇଛି। ଏଇଟା ଛଅ।
କପଡ଼ା ସେଠି ଅଛି ଆଉ। ତେବେ ଫ୍ୟାନ୍ଟା ବନ୍ଦ କରିଦେବା।
ମୁଁ ଏଇଟା ନଉଛି, ମୁଁ ଆଣିବି।
ଫୋନ୍ ଆଉଛି ନା ତ ମେସେଜ ଫେସେଜ ଆଇଲେ କଣ କଟିଯାଉଛି ନା?
ଝୋଟି ପକେଇଦବା ନା ଆସନ ପକେଇବା?
ହୁଁ।
ପକେଇବା ସେପଟେ।
ଆଉ ଇଏ ବା ଧର ନହେଲେ ଗୀତା ବନ୍ଦ କରିଦେବା ନା କଣ ନା ଥୋଇଦେବା? ତମରଟା ଉଠଉନ ଠିକ୍।
ସେଠୁ ଏଇ ଦନାଟା।